ବାମନଘାଣ୍ଡି ଉପଖଣ୍ଡ ରାଇରଙ୍ଗପୁର ସମେତ ବିଭିନ୍ନ ବ୍ଲକରେ ଶହୀଦ ବିର୍ସାମୁଣ୍ଡା ଜୟନ୍ତୀ ପାଳନ ହେଉଥିବା ବେଳେ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଆଦିବାସୀ ମୂଳବାସୀ ସ୍ବାଭିମାନ ସମାବେଶ ପୂର୍ବତନ ସାଂସଦ ଇଞ୍ଜିନିୟରିଂ ରାମଚନ୍ଦ୍ର ହାଁସଦାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆସାମ କୋକ୍ରାଝର ସାଂସଦ ନବ କୁମାର ଶରଣିଆ ଯୋଗଦେଇ ଖଣି ଖାଦନ ଭରା ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ଅଞ୍ଚଳ ଓଡ଼ିଶା ସରକାରଙ୍କ ଦ୍ୱାରା ଅବହେଳିତ ହୋଇଆସୁଛି ବୋଲି ବକ୍ତବ୍ୟ ଛଳରେ ଅଭିଯୋଗ କରିଥିଲେ। ଆଦିବାସୀମାନଙ୍କ ଜମିକୁ ପଞ୍ଚମ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି କରିଥିଲେ। ସାନ୍ତାଳୀ ଓ ମୁଣ୍ଡାରୀ ଭାଷା ଭଳି ଆଦିବାସୀ ଭାଷାକୁ ହେୟ କରାଯାଉଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ଆଜସୁ ଓ ଜେପିପିର ପ୍ରତିଷ୍ଠାତା ପ୍ରାକ୍ତନ ବିଧାୟକ ତଥା ମୁଖ୍ୟ ବକ୍ତା ସୂର୍ଯ୍ୟ ସିଂ ବେଶ୍ରା ଓଡ଼ିଶାରେ ଝାଡ଼ଖଣ୍ଡ ଆନ୍ଦୋଳନ ଏବଂ ପୋଲିସର ଦମନ ଲୀଳା ଯୋଗୁଁ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ ଥରେ ପୁଣି ଓଡ଼ିଶାରେ ଝାଡ଼ଖଣ୍ଡ ଆନ୍ଦୋଳନ ହେବାର ସମ୍ଭାବନା ରହିଛି। ସମ୍ମାନିତ ଅତିଥି ଆଜସୁ ପ୍ରବକ୍ତା ତଥା ରାଞ୍ଚି ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଦେବଶରଣ ଭଗତ ଯୋଗଦେଇ ଆଦିବାସୀମାନଙ୍କର ସ୍ୱାଭିମାନ କଥା କହିଥିଲେ। ସେହିପରି ଆଦିବାସୀ ଶିକ୍ଷକମାନଙ୍କୁ ରେଗୁଲାର କରିବା, ସରକାରୀ ଚାକିରିରେ ଆଦିବାସୀମାନଙ୍କୁ ସଂରକ୍ଷଣ ବୃଦ୍ଧି କରିବା, ଖଣି ଖାଦାନ ଦ୍ୱାରା ମୟୂରଭଞ୍ଜ ଜିଲ୍ଲାର ବିକାଶ କରିବା, ମୁଣ୍ଡାରୀ ଭାଷାକୁ ପାଠପଢ଼ାରେ ସାମିଲ କରିବା ଓ ପଞ୍ଚମ ଅନୁସୂଚୀରେ ଥିବା ଜମି ଅଧିଗ୍ରହଣ ନୀତି କଡ଼ାକଡ଼ି କରିବା ଉପରେ ସରକାର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଆଦିବାସୀ ନେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ଆଦିବାସୀ ନୃତ୍ୟ ପରିବେଷଣ ହୋଇଥିଲା। ଆୟୋଜିତ ସଭାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।